ମଙ୍ଗୁଳାର ଭାଗ୍ୟ।
ସମୟ ବହୁତ କମ୍, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ରମେଶ ଏପର୍ଯ୍ୟନ୍ତ ରୋହନକୁ ନେଇକି ଆସିଲାନି।
ମତେ ବହୁତ ଡର ଲାଗୁଛି ଗୁରୁଜୀ, କିନ୍ତୁ ମୋ ମନକୁ ଲାଗୁଛି ରମେଶ ଭାଇ କୋଉ ମୁହୂର୍ତ୍ତରେ ବି ରୋହନ ଭାଇଙ୍କୁ ନେଇ ଏଠି ପହଞ୍ଚି ଯାଇପାରନ୍ତି।
ତମ ମନର ବିଶ୍ୱାସ ସତ୍ୟରେ ପରିଣତ ହେଉ। ଏବେ ଯାଅ, ସେଠି ଯେଉଁ ପୁଲି ଲାଗିଛି ସେଠି ପ୍ରସ୍ତୁତ ହେଇ ରୁହ।
ହେ ପ୍ରଭୁ, ହେ ଭଗବାନ, ଉଦ୍ଧାର କର।
କଲ୍ୟାଣମସ୍ତୁ। ଯାଅ, ଲିଭେଇ ଦିଅ। ଆସ।
ପୋଲିସକୁ ଫୋନ କରୁଛି, ହେଲେ ତାଙ୍କ ଲାଇନ୍ ବିଜି ଆସୁଛି।
କଣ ଭାଇ, ଆଉ ଥରେ ଦେଖନ୍ତୁ ନା।
ମଧୁ ଆଣ୍ଟି, ମଧୁ ଆଣ୍ଟି।
ଏଟା ତ କାଇରା ପାଟି ଶୁଭୁଛି।
ହଁ ତ, ଷ୍ଟୋର ରୁମ୍ ଆଡ଼ୁ ଶୁଭୁଛି।
ମଧୁ, ତୁ ଷ୍ଟୋର ରୁମ୍ ଚେକ୍ କରିଥିଲୁ ନା?
ନା, ଷ୍ଟୋର ରୁମ୍ ବାହାର ପଟୁ ବନ୍ଦ ଥିଲା ତ, ସେଥିପାଇଁ ଯାଇନି।
ତାହେଲେ ଚାଲ, ଚାଲ, ସମସ୍ତେ ଚାଲ।
ହଁ।
ଗୋଟେ କାମ କର, ଶୋଇପଡ଼, ଶୁଅ। ମତେ ଏମିତି ଇଗ୍ନୋର କଲେ କିଛି ହବନି, ତମକୁ କହିବାକୁ ପଡ଼ିବ। How dare you! ତମର ଏତେ ସାହସ, ତମେ ମୋ ଦେହରେ ହାତ ଦେଲ? କ'ଣ ଭାବିଲ ମତେ? ହଁ, କ'ଣ ଭାବିଲ? ଅନୁରାଗ ଏ ଘରର ମେମ୍ବର, ଫ୍ରେଣ୍ଡ। ଯଦି ମୁଁ ତାଙ୍କ କାମ କଲି ତ ତମର କ'ଣ ପ୍ରୋବ୍ଲେମ?
କେବଳ ତୋରି ପାଇଁ କାଇରା ରୋହନକୁ ଅବହେଳା କଲା, ଅବହେଳା କଲା, ଭଲ ପାଇଲାନି ତାକୁ। ତୋରି ପାଇଁ, କେବଳ ତୋରି ପାଇଁ ସେ ରୋହନ ସହିତ ବିଶ୍ୱାସଘାତ କଲା। ତୋରି ପ୍ରେମରେ ପାଗଳ ହେଇକି ସେ ରୋହନକୁ ହର୍ଟ କଲା, ଧୋକା ଦେଲା ତାକୁ। ରୋହନ ଭିତରେ ମୁଁ ରହିକି ତା କଷ୍ଟ, ତା ଯନ୍ତ୍ରଣା ସବୁକୁ ମୁଁ ଫିଲ୍ କଲି। ସେ ରୋହନ ଯନ୍ତ୍ରଣାରେ ଛଟପଟ ହଉଥିଲା। ଆଉ ସେଟା ମୁଁ ଦେଖିଛି, ମୁଁ ଦେଖିଛି। ରାତି ରାତି ଧରି ମୁଁ କାନ୍ଦୁଥିଲା ସେ, ମୁଁ ସେ କେବଳ ସାକ୍ଷୀ, ମୁଁ। ଆଉ ସେ ଲୁହ ଝରିଛି ମୋ ଆଖିରୁ। ଆଉ ଏବେ ତା ପ୍ରତିବଦଳରେ ଝରିବ ରକ୍ତ, ତୋ ଦେହରୁ ରକ୍ତ ଝରିବ। ବଞ୍ଚିବୁନି ତୁ, ବଞ୍ଚିବୁନି, ମରିବୁ ତୁ, ମରିବୁ, ଆଜି ମରିବୁ, ଏବେ ମରିବୁ।
ଏବେ ଆମେ କ'ଣ କରିବା ଗୁରୁଜୀ?
ଅପେକ୍ଷା କର, ଏବେ କାମ ସିନା ହେଇଗଲା, ତାର ଫଳାଫଳ ଦେଖିବାକୁ ବାକି ଅଛି।
ହେ ଭଗବାନ, ସବୁ କିଛି ଠିକ କରିଦିଅ ପ୍ରଭୁ। ରୋହନ ଭାଇ ଏ ରୋଗରୁ ମୁକ୍ତି ପାଇଯାଆନ୍ତୁ। ଆଉ ଦିଟା ଚରିତ୍ର ହେଇ ଅନୁରାଗକୁ ମାରିବାର ତାଙ୍କ ମନରେ ଯୋଉ ଇଚ୍ଛା ଅଛି, ସେ ଇଚ୍ଛା ଆଉ ତାଙ୍କ ମନରେ ନ ରହୁ।
ଆରେ କାଇରା, ତମେ ଏଠି କଣ ପଡ଼ିଛ? ଉଠ ଉଠ ଉଠ।
ତୁ ଏ ଷ୍ଟୋର ରୁମରେ କଣ କରୁଥିଲୁ? କବାଟ ତ ବାହାରୁ ବନ୍ଦ ଥିଲା, ତୁ ଏଠି କେମିତି ଆସିଲୁ?
ଆରେ ରୁହ ସମସ୍ତେ, ସିଏ ଆଗ ଘଟଣାଟା କ'ଣ କହୁ।
ଟିକେ ରୁହନ୍ତୁ, ମୁଁ ସମସ୍ତଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବି।
ଗୁରୁଜୀ, ଆମେ ଯାଇ ଦେଖିଦେବା କି ରୋହନଙ୍କର କ'ଣ ହେଇଛି? ସେ ଆଉ ମରିଯାଇନାହାନ୍ତି ତ?
ନାଇଁ, ସେ ମରିନାହାନ୍ତି।
ତାହେଲେ ଆମେ ତାଙ୍କ ପାଖକୁ ଯାଉନାହାନ୍ତି କାହିଁକି?
ଗୁରୁଜୀ, ଗୁରୁଜୀ, ମୋର ଅନୁରାଗଙ୍କର ବହୁତ ବହୁତ ଚିନ୍ତା ହେଉଛି। ମୁଁ ଯାଇକି ତାଙ୍କୁ ଦେଖିପାରିବି କି? ଆଉ ରୋହନ ଭାଇଙ୍କୁ ବି ମୁଁ ଯାଇପାରିବି?
କିଛି ସମୟ ରୁହ, ଅପେକ୍ଷା କର। ଗୁରୁଜୀ ନିଜେ ଯାଇକି ଦେଖିବେ, ପରୀକ୍ଷା କରିବେ।
ଏବେ ଆମେ ଯାଇକି ଦେଖିପାରିବା। ଏବେ ଅନୁରାଗକୁ ବାହାରକୁ ଆଣ। ଅନୁରାଗ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ। କିଛି ସମୟ ପରେ ତାଙ୍କର ନିଦ ଭାଙ୍ଗିବ।
ସରି ଅନୁରାଗ, ତମ ପାଇଁ ଆଉ ରୋହନ ଭାଇଙ୍କ ପାଇଁ ଆମକୁ ଏମିତି କରିବାକୁ ପଡ଼ିଲା। ମୁଁ ଆଶା ରଖୁଛି ସବୁ କଥା ତମେ ଜାଣିଲା ପରେ ମତେ ନିଶ୍ଚୟ କ୍ଷମା କରିଦବ, ମତେ ନିଶ୍ଚୟ କ୍ଷମା କରିଦବ ତମେ।
ଏବେ ୟାଙ୍କ ଭିତରେ କୌଣସି ଦ୍ୱିଧାବୋଧ ନାହିଁ, ଯେଉଁଥିପାଇଁ ସିଏ ମାନସିକ ଚାପରେ ଦୁଇଟା ଚରିତ୍ର ପାଲଟିବେ। ଇଏ ଏବେ ସମ୍ପୂର୍ଣ୍ଣ ଭାବରେ ବ୍ୟାଧିମୁକ୍ତ, ଦ୍ୱନ୍ଦ୍ୱମୁକ୍ତ, ସମ୍ପୂର୍ଣ୍ଣ ଚାପମୁକ୍ତ।
ଗୁରୁଜୀ, ରୋହନ ଭାଇଙ୍କର ଚେତା କେତେବେଳେ ଫେରି ଆସିବ?
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତାଙ୍କର ଚେତା ଫେରି ଆସିବ, ମାତ୍ର କିଛି କ୍ଷଣ ମଧ୍ୟରେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଗୁରୁଜୀ।
କାମ ସମ୍ପୂର୍ଣ୍ଣ ହେଲା, ଏବେ ଆମେ ଆସୁଛୁ। ଆଗକୁ ଯାହା ହେବ ତମକୁ ସମ୍ଭାଳିବାକୁ ହେବ।
ଆଜ୍ଞା, ପ୍ରଣାମ ଗୁରୁଜୀ।
ସୁଖୀ ଭବ।
ଆରାଧ୍ୟା, ମୁଁ ଗୁରୁଜୀ ଆଉ ତାଙ୍କ ଶିଷ୍ୟମାନଙ୍କୁ ଛାଡ଼ି ଦେଇ ଆସୁଛି, ତମେ ଜମାରୁ ଡରିବନି।
ଚାଲ ଶିଷ୍ୟମାନେ।
ଏଇଟା ସଠିକ ସମୟ, ତମେ ଆସିକି ଆଟାକ୍ କର, ମୁଁ ଲୋକେସନ ପଠେଇ ଦଉଛି।
ରୋହନ ଭାଇ, ରୋହନ ଭାଇ,
ମୁଁ ଏଠି କ'ଣ? ଇଏ କ'ଣ ସବୁ ମୁଁ ପିନ୍ଧିଛି? ଅନୁରାଗ ଏଠି କ'ଣ ଶୋଇଛନ୍ତି? ତମେ ଏଠି କ'ଣ ଅଛ? ମୁଁ ଏଠି କେମିତି ଆସିଲି? ଭଗବାନ, ମୁଁ କ'ଣ ଏସବୁ ଦେଖୁଛି? କ'ଣ ହେଇଛି?
ରୋହନ ଭାଇ, ରୋହନ ଭାଇ, ତମେ ଆଗ ଶାନ୍ତ ହୁଅ। ମୁଁ ତମକୁ ସବୁ କହୁଛି।
ଆରାଧ୍ୟା, ତମେ I mean ତମ ମେମୋରି ଫେରି ଆସିଛି?
ହଁ ରୋହନ ଭାଇ, ତମ ପାଇଁ ମୋ ମେମୋରି ଫେରି ଆସିଛି।
ମୋ ପାଇଁ? କିନ୍ତୁ କେମିତି?
ମୁଁ କହୁଛି ରୋହନ ଭାଇ, ତମେ ଆଗ ଶୁଣ।
ରୋହନ ତମକୁ ଲାଜ କେମିତି ଛାଡ଼ିଗଲା?
ମୁଁ ଏସବୁ ଜିନିଷ ସହିପାରୁନି।
ଗୋଟେ କାମ କର, ଶୋଇପଡ଼, ଶୁଅ। ନିଜ ଔକାତ ଭିତରେ ରୁହ। ତମକୁ ଡିଭୋର୍ସ ଦବାକୁ ମତେ ଗୋଟେ ମିନିଟ୍ ବି ଲାଗିବନି। How dare you! ତମର ଏତେ ସାହସ, ତମେ ମୋ ଦେହରେ ହାତ ଦେଲ?
ରୋହନ ଭାଇ, ତମେ କାଇରାର ବ୍ୟବହାରରେ ଅତିଷ୍ଠ ହେଇଯାଇଥିଲ। ତା ଉପରେ ରାଗିକି ତମେ ସ୍ପ୍ଲିଟ୍ ପର୍ସନାଲିଟିର ଶିକାର ହେଇଥିଲ ଆଉ ନିଜ ଅଜାଣତରେ ତମେ ଆଉ ଗୋଟେ ଝିଅ ପାଲଟି ଯାଉଥିଲ ଆଉ ତାପରେ ଅନୁରାଗକୁ ମାରିବାକୁ ଚେଷ୍ଟା କରୁଥିଲ। ତମେ ଥରେ ମତେ ବି ଆଟାକ୍ କରିଥିଲ।
ମୁଣ୍ଡରେ ଆଘାତ ଲାଗିଥିଲା ଆଉ ମୋ ମେମୋରି ଫେରି ଆସିଥିଲା। ତାପରେ ମୁଁ ବୁଝିପାରିଲି ତମେ ସ୍ପ୍ଲିଟ୍ ପର୍ସନାଲିଟି ଡିଜିଜ୍ର ଶିକାର ହେଇଛ। ସେଥିପାଇଁ ମୁଁ ଭାବିଲି ଯେମିତି ବି ହଉ ତମକୁ ଏ ଡିଜିଜ୍ରୁ ମୁଁ ବାହାର କରିବି। ମୁଁ ଯଦି ଏକଥା ଅନୁରାଗକୁ ଜଣେଇ ଦେଇଥାନ୍ତି, ହୁଏତ ସେ ରାଗିକି ତମକୁ ପୋଲିସରେ ଦେଇ ଦେଇଥାନ୍ତେ କି ସେ କେମିତି ରିଆକ୍ଟ କରିଥାନ୍ତେ ମୁଁ କିଛି ବି ଜାଣିନି। କିନ୍ତୁ ମୁଁ ଚାହୁଁଥିଲି ତମର ଏ ରୋଗରୁ ତମେ ମୁକ୍ତି ପାଅ ଆଉ ଅନୁରାଗଙ୍କ ଉପରେ ଯେମିତି କିଛି ବି ବିପଦ ଆଉ ନ ରହୁ ଆଉ ତମର ଆଉ କାୟରାର ସମ୍ପର୍କ ଭଲ ରହୁ। ଏଥିପାଇଁ ମୁଁ ଆଉ ରମେଶ ଭାଇ ମିଶିକି ତମକୁ ଭଲ କରିବାର ମିଶନ ଷ୍ଟାର୍ଟ କଲୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।